ବାତ୍ୟା ହବ? ଏବେ ତ 8-10 ଦିନ କରେଣ୍ଟ କାଟିଦେବେ।
समझ रहे हो?
ବାତ୍ୟା ହବ?
अरे हाँ भाई हाँ।
କରେଣ୍ଟ ସବୁବେଳେ କଟେ ଆଉ ମାର୍କେଟ ବି ବନ୍ଦ ରହେ।
खाली छौड़ी पटाता है।
चलो भाई, देखो अब मैं क्या करता हूँ।
ଆରେ ଭାଇ, ଜସ୍ମିନ ମୁଭି ଆସିଗଲା, ଚାଲନ୍ତୁ ଦେଖିମା, ଚାଲନ୍ତୁ ଦେଖିମା। ଭାଇ ମାନେ, ଆପଣ ମାନେ ଦେଖିବେ କି ନାହିଁ? ଆରେ ମୁଁ ବି ଦେଖିବି, 1000 ପଡୁ ନା 5000 ପଡୁ ଟିକେଟ। ବର୍ତ୍ତମାନ ଜସ୍ମିନ ମୁଭି ଆସିଯାଇଛି, ଚାଲନ୍ତୁ ଦେଖିମା। କାହିଁ ଲାଗି ଜସ୍ମିନ ଆଡଭର୍ଟାଇଜ ଦେଇଥିବା, ଜସ୍ମିନ ତେଲର ହିରୋଇନ ବହୁତ ମୁଭି ଗୋଟେ କରିଛି ଜସ୍ମିନ ବୋଲି, ଜସ୍ମିନ ତେଲ। କାହିଁ ଲାଗି ଏବେ ଏବେ ଭାଇରାଲ ହଉଛି ଜସ୍ମିନ ତେଲର ମୁଭି ଟ୍ରେଲର ଦେଖିମା, ବାକି ପିକ୍ଚର ଅଛି। ଚାଲନ୍ତୁ ଆପଣ ବି ଦେଖି ନିଅନ୍ତୁ, ଅଲ୍ ଓଡ଼ିଶା ଦେଖି ନିଅନ୍ତୁ। Thank you. ଆଉ ଫଲୋ କରନ୍ତୁ ଆଉ ଛୋଟା ଭାଇକୁ ଟିକେ ସପୋର୍ଟ କରନ୍ତୁ। କାହିଁକି ନା ଛୋଟ ଛୋଟ ଚ୍ୟାନେଲ ନା ମୋର ସପୋର୍ଟ କରିବା କେହି ନାହାନ୍ତି। ଆହା ହେଲେ କରତ ଓଡ଼ିଶାବାସୀ ମାନେ। ଜୟ ଜଗନ୍ନାଥ, ଜଗନ୍ନାଥ, thank you, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଜସ୍ମିନ ତେଲ, ଆଉ ଟିକେ ମଜା ନେଇଯିବା। ବେଷ୍ଟ, thank you, ଜୟ ଜଗନ୍ନାଥ। ଆପଣ ବି ଦେଖି ନିଅନ୍ତୁ।
सही पकड़े हैं।
कुछ समझे दया?
इसका मतलब है?
हाँ, इसका मतलब है आ, आ, आ।
ତମେ ଯିଏ ଯାହା କରୁଛ କର, ଆମର ସେଥିରେ କହିବାର ଉଦ୍ଦେଶ୍ୟ ନାହିଁ। ଇଜ୍ଜତ ଦିଅ ନା ଇଜ୍ଜତ ପକ, ସେଥିରେ ଆମ କହିବାର କିଛି ଉଦ୍ଦେଶ୍ୟ ନାହିଁ। ବଟ୍ ସୋସିଆଲ ମିଡ଼ିଆରେ ଯେଉଁ ଅପଲୋଡ଼ ହେଉଛି ଭିଡ଼ିଓ, ସେଇଟା ଆମେ ଦେଖିକି କହୁଛୁ, ନହେଲେ ଆମର କହିବାର କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଇଜ୍ଜତ, ଆପଣଙ୍କ ମାଟି, ଆମେ ଏଥିରେ କିଛି ଫରକ ପୁରେଇବୁ ନାହିଁ। ଦେଖ, ସେ ଭାଇକୁ ନେଇକି ବି କଥା କହୁଛନ୍ତି ଆଉ ତମକୁ ବି ନେଇକି କଥା କହୁଛନ୍ତି। ଜସ୍ମିନ ତେଲର ଆଡ଼ଭର୍ଟାଇଜ ଦେଇଥିଲା, କିଏ କାଣା କରିଛି ସେଥିରେ ଆମ କିଛି ଫରକ ପଡୁନାହିଁ ଭାଇ।
समझ गया, समझ
ଦେଖ ଭାଇ, ଭିଡ଼ିଓ ଭିତରେ, ଭିଡ଼ିଓର ଭିତରେ ମାନେ ଯେଉଁ କାମଟା ହେଉଛି ବର୍ତ୍ତମାନ, ସେ ଭିତରେ ଆମେ ପଶିବୁନି, ଲେକିନ ଭିତରେ କାଣା ହେଉଛି କାଣା ଆମେ କିଛି ଜାଣିବୁନି ସେଥିରେ। କାହିଁ ଲାଗି ସାମ୍ନାରେ ଅଛି ବୋଲି ଆମେ ବର୍ତ୍ତମାନ କହିଦଉଛୁ, ନହେଲେ ଆମ କହିବାର କିଛି ଉଦ୍ଦେଶ୍ୟ ନାହିଁ। ଆମର ବି ଏଥିରେ କିଛି ଫରକ ପଡ଼ୁନାହିଁ ଯେ ଆପଣ ଇଜ୍ଜତଟା ମାଟିରେ ମିଶ ନା ନାଇଁ ମିଶ, ଆପଣ ଇଜ୍ଜତ ନା ବର୍ତ୍ତମାନ ଆମ ଇଜ୍ଜତ ନୁହେଁ। ଆମେ କହିବାର ଉଦ୍ଦେଶ୍ୟ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଇଜ୍ଜତ ସାମ୍ନାରେ ଦେଖୁଛ, ସଭିଏଁ ଦେଖୁଛ। ବର୍ତ୍ତମାନ ଆପଣ ଯେଉଁ କଥା କହୁଛ କମେଣ୍ଟ କରିକି କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ ନା ବର୍ତ୍ତମାନ ଇଜ୍ଜତର।
अरे बाप रे, ये तो धोती खोल रहा है।